କଣ୍ଢେଇ ଯାତ୍ରା ଆଷାଢ଼ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ଦିନ ହୋଇଥାଏ। ଆଉ ଏହି ପରମ୍ପରା ଦିନେ କି ଦୁଇ ଦିନ ନୁହେଁ କି ବର୍ଷେ କି 2 ବର୍ଷ ନୁହେଁ, ଶହ ଶହ ବର୍ଷ ଧରି ଏ ଚାଲି ଆସିଛି। ଆମ ସହିତ ଅଛନ୍ତି ଦିଗପହଣ୍ଡିର ବିଧାୟକ ଯିଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ପୂର୍ବରୁ ମଧ୍ୟ ବ୍ରହ୍ମପୁରର MP ରହିଥିଲେ। ଆଉ ସେଇ ଏଇ ଯେଉଁ କଣ୍ଢେଇ ଯାତ୍ରା ଉପରେ ବହୁ ଅଭିଜ୍ଞ ମଧ୍ୟ ଅଛନ୍ତି। ଆମେ ସେ ଆଲୋଚନା କରିବା। ସାର୍ ଦେଖନ୍ତୁ, କଣ୍ଢେଇ ଯାତ୍ରା ଆସିଥିଲେ, କିଭଳି ଭାବେ ଦେଖନ୍ତି କଣ୍ଢେଇ ଯାତ୍ରାକୁ, ଏ ପରମ୍ପରାକୁ?
ଦେଖନ୍ତୁ, ଇଏ ହେଉଛି ଗୋଟେ ପରମ୍ପରା। ଏତେ ଆଗରୁ ବର୍ଷ ବର୍ଷ ଧରିକିରି ଯେତେବେଳେ ଛୁଆଟି ଜନ୍ମ ହୁଏ, ଝିଅଟି ଜନ୍ମ ହେଉଛି, ସେତେବେଳେ ଆମେ ଛୁଆଙ୍କୁ ଗୋଟେ କଣ୍ଢେଇ କିଣିକି ଦେଉ ଏବଂ ସେ କଣ୍ଢେଇଟିକୁ ଆଜିକାଲି ତ ପ୍ଲାଷ୍ଟିକ୍ର କଣ୍ଢେଇ, ଅନେକ ପ୍ରକାର ଇଲେକ୍ଟ୍ରୋନିକ୍ସର କଣ୍ଢେଇ ଆସିଗଲାଣି, କିନ୍ତୁ ସେ ସମୟର ମାଟିର କଣ୍ଢେଇ ଆସୁଥିଲା ଏବଂ ସେ ମାଟି କଣ୍ଢେଇଟିକୁ ସେ ଝିଅଟି ସାଇତିକି ରଖିଥାଏ ତାର ଛୁଆବେଳର ସ୍ମୃତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଝିଅଟି ବାହା ହେଇକିରି ଯେତେବେଳେ ତା ଶାଶୁଘରକୁ ଯାଏ, ସେତେବେଳେ ସେ କଣ୍ଢେଇଟା ବି ତାକୁ ତା ସାଙ୍ଗରେ ପଠାଯାଏ। ତାର ଆତ୍ମୀୟତା ସେ ମାଟି ସହିତ ବି ରହିଲା ଏବଂ ସେ ପରମ୍ପରା, ସେ କଳା ସଂସ୍କୃତି ସହିତ ବି ରହିଲା। ଏବଂ ଯେଉଁ କଣ୍ଢେଇକୁ ସେ ତାର ସବୁକିଛି ଭଲ ପାଇବା ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଦେଇକି ଆସିଛି, ହୁଏତ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କଣ୍ଢେଇ ତା ପାଖରେ ସେମିତି ଉଜ୍ଜୀବିତ ହେଇକି ରହିବ।
ସାର୍ ଦେଖନ୍ତୁ, କଣ୍ଢେଇ ଯାତ୍ରାର ଆଉ ଗୋଟିଏ ଯେଉଁ ରହିଛି, ରଥଯାତ୍ରା ପରେ ପରେ ଯେତେବେଳେ ଜଗନ୍ନାଥ ବଡ଼ ଜଗନ୍ନାଥଙ୍କ ପାଖରେ ହୋଇଥାଏ, ଆରି ଭିତରେ ଆମେ ଦେଖିବା ଚିନିର କଣ୍ଢେଇ ଦେଖିବାକୁ ମିଳୁଛି, ମାଟିର କଣ୍ଢେଇ ଦେଖିବାକୁ ମିଳୁଛି। ତଥାପି ମଧ୍ୟ ପ୍ଲାଷ୍ଟିକ୍ ଯୁଗରେ ମଧ୍ୟ ତାହାକୁ ବଜାଇ ରଖିଛନ୍ତି ବ୍ରହ୍ମପୁରବାସୀ।
ତ ଏଇଟା ମୁଁ କହିଛି ଯେ ଇଏ ହେଉଛି କଳାର ମାଟି, ଆମର ଗଞ୍ଜାମ ଜିଲ୍ଲା ସିଏ ହେଉଛି କଳାର ମାଟି। ଇଏ ଆମେ କଥାରେ କଥାରେ କହୁ ଯେ ଓଡ଼ିଶା ହେଉଛି 12 ମାସରେ 13 ପର୍ବ କଥା କହୁ, କିନ୍ତୁ ମୁଁ କୁହେ ଆମର ଏ ଗଞ୍ଜାମ ମାଟି 12 ମାସରେ 1300 ପର୍ବ। କେଉଁ ଦିନ ଏମିତି ଗୋଟେ ନଥିବ ଯେଉଁ ଦିନ ପର୍ବପର୍ବାଣୀ ବା ଉତ୍ସବ ମୁଖର ନୁହେଁ ଆମର ଏ ମାଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁକରି ଏ କୌଣସି ସମୟରେ ନଥିବ କହିକି ନାହିଁ। ଇଏ ତ କଣ୍ଢେଇ ଯାତ୍ରାର ଗୋଟେ ପରମ୍ପରା କଥା କହୁଛନ୍ତି। ଭାବିଲେ ଏଠି ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତର କଥା ଭାବନ୍ତୁ, କେତେ ସମୃଦ୍ଧ, କେତେ ଉନ୍ନତ ଏ, କେତେ ସମ୍ପୂର୍ଣ୍ଣ ଏ ମାଟି। ତେଣୁକରି ଯେଉଁମାନେ ବି ଆଜି ଏ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି, ଆପଣଙ୍କ ଭଳି ଯେଉଁ ଗଣମାଧ୍ୟମ ବି ଏଇଥିରେ ଆଜି ସେତିକି ଉତ୍ସାହର ସହିତ ଆସିକି ଆକୁ କଭର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ତ ଆଜି ଭାବନ୍ତୁ ଏଠି ଚିନିର କଣ୍ଢେଇ, ମାଟିର କଣ୍ଢେଇ ବିଭିନ୍ନ ପ୍ରକାର। ଏବଂ ଆଜି ଗୁରୁ ପୂର୍ଣ୍ଣିମାରେ ବି ମୁଁ ଯାଇଥିଲି, ପଶୁ ମୁଖାଠୁ ଆରମ୍ଭ କରିକିରି ଆମର ପ୍ରହ୍ଲାଦ ନାଟକର ଯେଉଁ ଗୁରୁମାନେ ଅଛନ୍ତି ତାଙ୍କ ସହିତ ବି ଆଜି ଗୋଟେ ଯୋଗାଯୋଗ ହେବାର ଗୋଟେ ଆସିଲା। ପୂଜ୍ୟ ପୂଜାର ପରମ୍ପରାକୁ ବି ଆମେ ବଞ୍ଚେଇକି ରଖିଲେ, ତା ସହିତ କଳା ସଂସ୍କୃତିକୁ ବି ଆମେ ପ୍ରୋତ୍ସାହନ ଦେଲେ। ତାର
ଆପଣ ଜଣେ କଳାକାର, ତା ଭିତରେ ଯଦି ଆମେ କହିବା ଯେଉଁମାନେ କଣ୍ଢେଇ ବନଉଛନ୍ତି ସେମାନଙ୍କର କଳାକୁ ଆପଣ କେତେ ପ୍ରଶଂସା କରିବେ?
ସେଇ କଥା ହିଁ ମୁଁ କହିଲି ଯେ ଆଜି ଯେଉଁମାନେ ଏଇଟା ତିଆରି କରୁଛନ୍ତି, ଏ କଳାଟା କେମିତି ଭାବରେ ଆଗକୁ ପ୍ରଚାର ପ୍ରସାର ହେଇପାରିବ, ଇଏ ଗୋଟେ ନିଆରା ପରମ୍ପରା ଏଇଟା। ତେଣୁକରି ତା ପାଇଁ ବି ଆଜି ଗୋଟେ ସୁଯୋଗ ଆସିଛି ଆମ ପାଖରେ। ଆଉ ଏଇଟାକୁ ନିଶ୍ଚିତ ଭାବରେ ଆମେ ଯେମିତି ପ୍ରହ୍ଲାଦ ନାଟକର କଥା କହୁଛେ, ରାମଲୀଳା କୃଷ୍ଣଲୀଳାର କଥା କହୁଛେ, ମହାଭାରତ ରାମାୟଣ ନାଟକର କଥା କହୁଛେ, ସେମିତି ଏ କଣ୍ଢେଇକୁ ବି, ଏ ମାଟି କଣ୍ଢେଇ, ଚିନି କଣ୍ଢେଇକୁ ବି ୟାର କେମିତି ପ୍ରଚାର ପ୍ରସାର ହେଇପାରିବ ସେ ଦିଗରେ ମଧ୍ୟ ନିଶ୍ଚୟ ଆମେ ସମସ୍ତେ ଚେଷ୍ଟାବାନ ହେବା।
କେବଳ ରାଜନେତା ନୁହେଁ, ଜିଲ୍ଲା ପ୍ରଶାସନ ନୁହେଁ, ଆମେ ବି ସଚେତନ ହେବା ଆବଶ୍ୟକ ରହିଛି ଯେଉଁ କଳା ସଂସ୍କୃତିକୁ କିଭଳି ଭାବେ ଆଗକୁ ନେବା। ଶହ ଶହ ବର୍ଷର ଯେଉଁ କଣ୍ଢେଇ ଯାତ୍ରାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ କିଭଳି ଭାବେ ଆଗେଇ ନେବା ସମସ୍ତଙ୍କ ପ୍ରଚେଷ୍ଟା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।